ପ୍ରାଚ୍ୟରୁ ଆସିଲା ବଡ଼ ଖବର, ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଛି, ଇରାନ ଉପରେ ହୋଇଛି ମିସାଇଲ ମାଡ଼। ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳ ବନ୍ଦ କରାଯାଇଛି। ବିସ୍ଫୋରଣର ଶବ୍ଦ ଶୁଭିଥିବା କଥା ଇରାନୀ ମିଡିଆ କହିଛି। ଇସ୍ଫାହାନ ବିମାନ ବନ୍ଦରରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ମଧ୍ୟପ୍ରାଚ୍ୟରୁ ଆସିଛି ବଡ଼ ଖବର, ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା ରହୁଛି। ବିଭିନ୍ନ ଗଣମାଧ୍ୟମରେ ଯେମିତି ଭାବରେ ଖବର ପ୍ରକାଶିତ ହୋଇଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେ ଇରାନ ଉପରେ ହୋଇଛି ମିସାଇଲ ମାଡ଼। ପୂର୍ବରୁ ଯଦି ଆପଣଙ୍କୁ ଘଟଣାକ୍ରମ କହି ରଖିବୁ, ପୂର୍ବରୁ ଇରାନ ତରଫରୁ ମଧ୍ୟ ମିସାଇଲ ମାଡ଼ କରାଯାଇଥିଲା, ବିଭିନ୍ନ ରକେଟ ମାଡ଼ କରାଯାଇଥିଲା ଇସ୍ରାଏଲ ସୀମାକୁ ଟାର୍ଗେଟ କରି। ଏବଂ ସେତେବେଳେ ବେଞ୍ଜାମିନ ନେତାନ୍ୟାହୁକୁ କହିବା କଥା କି ସେତେବେଳେ ସେ ଚୁପ୍ ବସିବେ ନାହିଁ ଯଦି ତାଙ୍କୁ ପ୍ରତି ଆକ୍ରମଣ କରିବାକୁ ପଡ଼େ। ତ ବର୍ତ୍ତମାନ ହୁଏତ ସେମିତି କିଛି ସ୍ଥିତି ସାମ୍ନାକୁ ଆସିଛି। ଇରାନ ଉପରେ ହୋଇଛି ମିସାଇଲ ମାଡ଼, ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ଇରାନୀ ମିଡିଆ ତରଫରୁ ଯାହା ସୂଚନା ମିଳିଛି ଯେ ବିସ୍ଫୋରଣର ଶବ୍ଦ ଶୁଭିଛି। ଇସ୍ଫାହାନ ବିମାନ ବନ୍ଦରରେ ବିସ୍ଫୋରଣ ଶବ୍ଦ ଶୁଣିଥିବା କଥା ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶନ ହୋଇଛି। ଇରାନ ଉପରେ ହୋଇଛି ମିସାଇଲ ମାଡ଼ ଏବଂ ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳ ବନ୍ଦ କରାଯାଇଛି। ଏହାର ଯଦି ଦେଖିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ମଧ୍ୟପ୍ରାଚ୍ୟରୁ ଏନେଇ ବଡ଼ ଖବର ଆସିଛି ଏବଂ ପଶ୍ଚିମ ଇରାନ ଉପରେ ବିମାନ ଚଳାଚଳ ବର୍ତ୍ତମାନ ବନ୍ଦ କରାଯାଇଛି। ମଧ୍ୟପ୍ରାଚ୍ୟରୁ ଆସିଛି ବଡ଼ ଖବର, ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶନ ହୋଇଛି, ଇରାନ ଉପରେ ହୋଇଛି ମିସାଇଲ ମାଡ଼, ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳ ବନ୍ଦ କରାଯାଇଛି। ବିସ୍ଫୋରଣର ଶବ୍ଦ ଶୁଭିଥିବା କଥା ଇରାନୀ ଗଣମାଧ୍ୟମ କହିଛି। ଇସ୍ଫାହାନ ବିମାନ ବନ୍ଦରରେ ବିସ୍ଫୋରଣର ଶବ୍ଦ ଶୁଣିଥିବା କଥା ଇରାନୀ ମିଡିଆ ପ୍ରକାଶ କରିଛି ଏବଂ ଯେପରି ଭାବରେ ବିସ୍ଫୋରଣର ଶବ୍ଦ ଶୁଭିଛି ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଏନେଇ ରିପୋର୍ଟ ପ୍ରକାଶିତ କରିଛି, ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ବିସ୍ଫୋରଣର ଶବ୍ଦ ଶୁଭିଥିବା କଥା ଇରାନୀ ମିଡିଆ ଦାବି କରିଛି। ଇସ୍ଫାହାନ ବିମାନ ବନ୍ଦରରେ ବିସ୍ଫୋରଣର ଶବ୍ଦ ଶୁଭିଛି ଏବଂ ମଧ୍ୟପ୍ରାଚ୍ୟରୁ ଆସିଛି ବଡ଼ ଖବର। ଏ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ଫୋନ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ପୁରା ଘଟଣାକ୍ରମ ନେଇ।
ଦେଖନ୍ତୁ, ଯାହା ଖବର ମିଳିଛି ଯେ ଇରାନର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଅନେକ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ଯେଉଁ ଖବର ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇରାନରେ କିଛି ବଡ ଧରଣର ଆକ୍ରମଣ ବା ବିସ୍ଫୋରଣ ଘଟିଛି। ଏବଂ ବିଶେଷ କରି ଆମେ ଯଦି କହିବା ତାହେଲେ ଇରାନର ପଶ୍ଚିମ ଅଞ୍ଚଳ ଯୋଉ ରହିଛି, ସେଇ ପଶ୍ଚିମ ଅଞ୍ଚଳରେ ଅନେକ ପ୍ରକାରର ବିସ୍ଫୋରଣ ଶୁଣିବାକୁ ମିଳୁଛି। ଏବଂ ଏ ନେଇ ଏ ଖବର ନେଇକରି ଇରାନର କେତେକ ଗଣମାଧ୍ୟମ ମଧ୍ୟ ଖବର ଦେଇଛନ୍ତି, ଏଇ ଖବରକୁ ପୁଷ୍ଟି କରୁଛନ୍ତି। ତେବେ ବଡ କଥା ହଉଛି, ଯୋଉ ଇସ୍ଫାହାନ ବୋଲି ଯୋଉ ସହର ବା ଯୋଉ ଅଞ୍ଚଳ କଥା କୁହାଯାଉଛି ଯୋଉଠି ଆକ୍ରମଣ ଘଟିଛି, ସେଇ ଇସ୍ଫାହାନ ଏୟାରପୋର୍ଟରେ ବିସ୍ଫୋରଣ ହୋଇଥିବା ଶୁଣିବାକୁ ମିଳୁଛି। ଏବଂ ଇସ୍ଫାହାନ ଅଞ୍ଚଳ ହଉଛି ପଶ୍ଚିମ ଇରାନର ସେହି ସହର ଯୋଉଠି ଇରାନର ଅନେକ ପରମାଣୁ ପ୍ରତିଷ୍ଠାନ ରହିଛି ଏବଂ ଏହି ପରମାଣୁ ପ୍ରତିଷ୍ଠାନକୁ ହିଁ ଟାର୍ଗେଟ କରାଯାଇଥିବା ଲକ୍ଷ୍ୟରେ ବା ଟାର୍ଗେଟ କରିବା ନେଇ ଏଇ ପ୍ରକାରର ମିସାଇଲ ମାଡ଼ କରାଯାଇଥିବା କୁହାଯାଉଛି। ତେବେ ଏହା କେଉଁ ଧରଣର ମିସାଇଲ କି ଡ୍ରୋନ କି କୋଉ ପ୍ରକାର ଆଟାକ୍, ସେ ନେଇ କୌଣସି ପ୍ରକାରର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏବଂ ବଡ କଥା ହଉଛି, ଯୋଉ ମିସାଇଲ ବା ଯୋଉ ଆଟାକ୍ ହେଇଛି ତାକୁ କାଉଣ୍ଟର କରିବା ପାଇଁ ଇରାନର ଯୋଉ ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି ବା ଯୋଉ ଆଣ୍ଟି ଡିଫେନ୍ସ ସିଷ୍ଟମ ରହିଛି, ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ସେଗୁଡିକ ସବୁ ବର୍ତ୍ତମାନ ଆକ୍ଟିଭ ହେଇଯାଇଛନ୍ତି ଏବଂ ସେଗୁଡିକ ହିଁ ଆକାଶ ମାର୍ଗରେ କିଭଳି ଭାବରେ ଗୋଟେ ମିସାଇଲକୁ ଅନ୍ୟଟି ମିସାଇଲ ଧ୍ୱଂସ କରୁଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସବୁ ଟେଲିଭିଜନ ସ୍କ୍ରିନରେ। ଯଦି ବଡ କଥା ହଉଛି, ଯଦି ଏହାକୁ ଇରାନ ଏବଂ ଇସ୍ରାଏଲ ଏମାନେ ପୁଷ୍ଟି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଘଟଣା ଆହୁରି ଅଧିକ ବଢିବ। ଆପଣଙ୍କର ମନେ ଅଛି ଯେ ଗତକାଲି ଏବଂ ପହରଦିନ ନିଜେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ଆକ୍ରମଣର ବଦଲା ଆମେ କେମିତି ନେବୁ ସେଇଟା ଆମ ଉପରେ ନିର୍ଭର କରେ। ଆମେ ହିଁ ସ୍ଥିର କରିବୁ ଯେ ଇରାନକୁ କିଭଳି ଭାବରେ ଏବଂ କେଉଁଭଳି ଭାଷାରେ କେତେ ଜୋରରେ ଜବାବ ଦିଆଯିବ, ଆମକୁ କେହି ବି ପରାମର୍ଶ ଦିଅନ୍ତୁ ନାହିଁ। ଏ କଥା ଏଇ ପରିପ୍ରେକ୍ଷୀରେ କୁହାଯାଇଥିଲା ଯେ ଆମେରିକା, ଭାରତ ସମେତ ଅନେକ ବଡ ରାଷ୍ଟ୍ର ଇସ୍ରାଏଲକୁ ନିୟନ୍ତ୍ରଣ ରଖିବା ପାଇଁ, ସଂଯମତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏବଂ ଗତ ସପ୍ତାହରେ ଯେଭଳି ଭାବରେ ଇରାନ ଆକ୍ରମଣ କଲା ଇସ୍ରାଏଲ ଉପରେ, ଏବଂ ତା ପୂର୍ବରୁ ଆପଣଙ୍କର ମନେ ଥିବ ଏପ୍ରିଲ ପ୍ରଥମ ତାରିଖରେ, ଏପ୍ରିଲ ପହିଲାରେ ଯେଭଳି ଭାବରେ ଇରାନର ଦୂତାବାସ ଉପରେ ସିରିଆରେ ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଇଥିଲା ଏବଂ ଦୁଇ ଜଣ କମାଣ୍ଡରଙ୍କୁ ସେଠାରେ ହତ୍ୟା କରାଯାଇଥିଲା।
ତାର ଜବାବ ଦେବାକୁ ଯାଇକି ଇରାନ ଗତ ସପ୍ତାହରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଏବଂ ଏହାର ପ୍ରତି ଜବାବ ଦେବାକୁ ଯାଇକି ହୁଏତ ଆଜିର ଆକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ନିହାତି ଭାବରେ, ଏବଂ ଯେଉଁ ଲୋକେସନ ବର୍ତ୍ତମାନ ସାମ୍ନାକୁ ଆସି ଇସ୍ତଫାନ, ଏବଂ ଏ ଇସ୍ତଫାନ ଗୋଟେ ଏମିତି ପଏଣ୍ଟ ଅଛି, ଏ ବିମାନ ବନ୍ଦର ଗୋଟେ ଏମିତି କମ୍ୟୁନିକେସନର ପଏଣ୍ଟ ଅଛି ଯେଉଁଠାରୁ ଇରାନର ସମସ୍ତ ମିଲିଟାରୀ ବେସ୍କୁ ସଂଯୋଗ କରାଯାଏ ଏବଂ ତାହା ନିହାତି ଭାବରେ ଗୁରୁତ୍ୱ ରଖୁଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ଆଶଙ୍କା ପ୍ରକାଶ ପାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆକ୍ରମଣ ନେଇ ଇରାନ କିମ୍ବା ଇସ୍ରାଏଲ ତରଫରୁ କୌଣସି ପୁଷ୍ଟି ହୋଇନାହିଁ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ବିମାନ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ଯେମିତି ଭାବରେ ପୂର୍ବରୁ ଘଟଣାକ୍ରମ ସାମ୍ନାକୁ ଆସିଥିଲା, ଏପ୍ରିଲ 1ରେ ଯେଉଁ ପ୍ରଥମ ଆକ୍ରମଣ ହୋଇଥିଲା ଇରାନୀୟ ଦୂତାବାସ ଉପରେ ସିରିଆରେ ଯେଉଁ ଆକ୍ରମଣ ହୋଇଥିଲା, ତାର ମୁହଁତୋଡ଼ ଜବାବ ଦେଇଥିଲା ଇରାନ ଏବଂ ତା ପରବର୍ତ୍ତୀ ସମୟରେ ମାନେ ଗତ ସପ୍ତାହରେ ହିଁ ଇସ୍ରାଏଲର ସୀମା ଉପରେ ବହୁ ପରିମାଣର ରକେଟ ଏବଂ ମିସାଇଲ ମାଡ଼ କରିଥିଲା ଇରାନ ଏବଂ ତା ପରବର୍ତ୍ତୀ ସମୟରେ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କହିଥିଲେ କେହି ପରାମର୍ଶ ଦେବାର ଆବଶ୍ୟକତା ନାହିଁ, ଯାହା ପ୍ରତି ଆକ୍ରମଣ ପାଇଁ କରାଯିବାର ଆବଶ୍ୟକତା ରହିଛି କିମ୍ବା କେତେବେଳେ ପ୍ରତି ଆକ୍ରମଣ କରାଯିବ, କିପରି ପ୍ରତି ଆକ୍ରମଣ କରାଯିବ, ସେ ସବୁ ନିଷ୍ପତ୍ତି ନିଜେ ଇସ୍ରାଏଲ ନବ, ବେଞ୍ଜାମିନ ନେତାନ୍ୟାହୁ ଏନେଇ କହିସାରିଥିଲେ। ଏବଂ ଯେଉଁ ଶବ୍ଦ ବର୍ତ୍ତମାନ ଶୁଣିବାକୁ ମିଳିଛି ଇରାନର ବିଭିନ୍ନ ଅଞ୍ଚଳରେ, ପଶ୍ଚିମ ଇରାନ ଅଞ୍ଚଳରେ, ସେ ସବୁ ଶବ୍ଦ ହୁଏତ ମିସାଇଲ ମାଡ଼ର ଶବ୍ଦ ବୋଲି କୁହାଯାଉଛି ଏବଂ ଇରାନ ଉପରେ ଯେଉଁ ମିସାଇଲ ମାଡ଼ କରାଯାଇଛି ତାହା ହୁଏତ ଇସ୍ରାଏଲର ପ୍ରତି ଆକ୍ରମଣର କଥା କୁହାଯାଉଛି। ଇସ୍ରାଏଲ ହୁଏତ ଏଇ ପରମାଣୁ ଆଟାକ୍, କ୍ଷମା କରିବେ, ଇସ୍ରାଏଲ ହୁଏତ ଏମିତି ଆଟାକ୍ କରିଥାଇପାରେ। ବର୍ତ୍ତମାନ ସେ ନେଇକି ଇରାନ ଏବଂ ଇସ୍ରାଏଲ କିଛି ବି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ମଧ୍ୟପ୍ରାଚ୍ୟରୁ ଆସିଛି ବଡ଼ ଖବର ଯାହାକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ଆଶଙ୍କା କରାଯାଉଛି। ଗୋଟିଏ ପଟରେ ଦୁଇ ଦୁଇଟି ଯୁଦ୍ଧକୁ ପୁରା ବିଶ୍ୱ ଦେଖୁଛି, ଗୋଟିଏ ପଟରେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ୟ ପକ୍ଷରେ ରହିଲା ଇସ୍ରାଏଲ ଏବଂ ହମାସ ଯୁଦ୍ଧ। ଏ ଦୁଇଟି ଯୁଦ୍ଧ ପରେ ପରେ ଯେମିତି ଭାବରେ ଯୁଦ୍ଧର ଘନଘଟା ସାମ୍ନାକୁ ଆସିଛି ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ପ୍ରତିକାରାତ୍ମକ ପଦକ୍ଷେପ ସ୍ୱରୂପ ବିମାନ ଚଳାଚଳକୁ ବନ୍ଦ କରିଦେଇଛି ଇରାନ ଏବଂ ମଧ୍ୟପ୍ରାଚ୍ୟରୁ ଯେମିତି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ନେଇକି ଅନୁମାନ କରାଯାଉଛି କି ହୁଏତ ଇରାନ ଉପରେ ଯେଉଁ ଆକ୍ରମଣ କରାଯାଇଛି, ପଶ୍ଚିମ ଇରାନର ଯେଉଁ ନିର୍ଦ୍ଦିଷ୍ଟ ଲୋକେସନ ଉପରେ ଆକ୍ରମଣ କରାଯାଇଛି, ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ଖବର ପ୍ରକାଶିତ ହୋଇଛି, ପଶ୍ଚିମ ଇରାନରେ ବିମାନ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ବିସ୍ଫୋରଣର ଶବ୍ଦ ଶୁଭିଥିବା କଥା ଇରାନୀ ମିଡିଆ ଦାବି କରୁଛି। ଇସ୍ତଫାନ ବିମାନ ବନ୍ଦରରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିବା ପଶ୍ଚିମ ଇରାନ ପକ୍ଷରୁ କୁହାଯାଇ ନାହିଁ, କିନ୍ତୁ ଇରାନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ଗଣମାଧ୍ୟମ ଏହି ଖବରକୁ ପୁଷ୍ଟି କରୁଛନ୍ତି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ଶବ୍ଦ ଶୁଣିଛି, ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ମଧ୍ୟପ୍ରାଚ୍ୟରୁ ଆସିଛି ବଡ଼ ଖବର, ଇରାନ ଉପରେ ଇସ୍ରାଏଲ ଆକ୍ରମଣର ଆଶଙ୍କା ସାମ୍ନାକୁ ଆସିଛି। 1 ତାରିଖରେ ଯେମିତି ଭାବରେ ଇରାନୀୟ ଦୂତାବାସ ଉପରେ ସିରିଆରେ ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ତାର ପ୍ରତିଶୋଧ ନେବାକୁ ଯାଇ ଇରାନ ନିଜର ଆକ୍ରମଣକୁ ଆହୁରି କଡ଼ାକଡ଼ି କରିଥିଲା। ଇସ୍ରାଏଲ ସୀମା ଉପରେ ଶହ ଶହ ରକେଟ ଏବଂ ମିସାଇଲ ମାଡ଼ କରିଥିଲା ଏବଂ ତାକୁ ପ୍ରତି ଆକ୍ରମଣ କରିବାକୁ ଯାଇ, ତାର ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲ ଏମିତି କାମ କରିଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ତରଫରୁ ଏନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶନ ହୋଇଛି। ଇରାନ ଉପରେ ହୋଇଛି ମିସାଇଲ ମାଡ଼, ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରାଯାଇଛି। ପଶ୍ଚିମ ଇରାନରେ ପ୍ରତିକାରାତ୍ମକ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ବିସ୍ଫୋରଣର ଶବ୍ଦ ଶୁଭିଥିବା କଥା ଇରାନୀ ମିଡିଆ ଦାବି କରିଛି। ଇସ୍ତଫାନ ବିମାନ ବନ୍ଦରରେ ବିସ୍ଫୋରଣର ଶବ୍ଦ ଶୁଭିଥିବା କଥା ବର୍ତ୍ତମାନ ସୂଚନା ମିଳିଛି, କିନ୍ତୁ ଏନେଇ ଇରାନ ତରଫରୁ କିଛି ବି କୁହାଯାଇ ନାହିଁ ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ମଧ୍ୟ ଏହି ଆକ୍ରମଣକୁ ନିଜେ କରିଥିବା ନେଇ କୌଣସି ବି ଯୁକ୍ତି ଦର୍ଶାଇ ନାହିଁ। ଇସ୍ତଫାନ ବିମାନ ବନ୍ଦର କଥା ଯଦି ଆମେ ଆପଣଙ୍କୁ କହିବୁ, ଇସ୍ତଫାନ ବିମାନ ବନ୍ଦର ଗୋଟେ ଏମିତି ଲୋକେସନରେ ଅଛି ଯାହାକି ସେଇଠୁ ଇରାନର ପ୍ରତି ମିଲିଟାରୀ ବେସ୍କୁ କମ୍ୟୁନିକେସନ ସହଜ ହୋଇଥାଏ ଏବଂ ତାହା ଗୋଟେ ଆକ୍ରମଣ ପାଇଁ ଗୋଟେ ଭଲ ଟାର୍ଗେଟ ବୋଲି କୁହାଯାଇପାରିବ। ଏଥିପାଇଁ କୁହାଯାଉଛି, ଯଦି ଇସ୍ରାଏଲ ଆଟାକ୍ କରିଥିବ ତାହେଲେ ଇରାନର ସେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପରମାଣୁ ସଂସ୍ଥାନ ଥିବା ନେଇ ଇରାନ ଦାବି କରି ଆସୁଛି ଏବଂ ଇରାନର ପରମାଣୁ ସଂସ୍ଥାନକୁ ଟାର୍ଗେଟ କରିବା ଗୋଟେ ଆଳ ହୋଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଯଦି ଏମିତି ଘଟଣା ସାମ୍ନାକୁ ଆସିଲା ତାହେଲେ ଯୁଦ୍ଧର ସ୍ଥିତି ଆହୁରି ଭୟାବହ ହେବ। ଇରାନ ଉପରେ ମିସାଇଲ ମାଡ଼ କରାଯାଇଥିବା ନେଇ ଇସ୍ରାଏଲ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପଶ୍ଚିମ ଇରାନରେ ଏହାକୁ ନଜରରେ ରଖି ବିମାନ ଚଳାଚଳକୁ ବନ୍ଦ କରାଯାଇଛି। କୌଣସି ବଡ଼ କ୍ଷତିର ଆଶଙ୍କା କରି ବିମାନ ଚଳାଚଳକୁ ବର୍ତ୍ତମାନ ବନ୍ଦ କରାଯାଇଛି ପଶ୍ଚିମ ଇରାନରେ।